Automatic gear box.
हाँ, ऑटोमेटिक में 1.8।
ଆଉ ଫୁଲି ଅଟୋମେଟିକ୍ ଆପଣଙ୍କର, ମାନୁଆଲ ଷ୍ଟେରିଂ ନୁହଁ। भैया, ये कितना सीटर का गाड़ी है?
44।
ଟାୟାର ସାଇଜ୍ କଥା ଯଦି କହିବା, 17.5। ଦେଖିପାରୁଥିବେ, ମୁଁ ଏବେ ଆଇଚର ଷ୍ଟଲ୍ରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆଇଚର ବହୁତ ସାରା ମଡ଼େଲ୍ ରହିଯାଉଛି। ଦେଖିବା, ଭିତରକୁ ଯିବା, ବସ୍ର ଯେଉଁ ସବୁ କମ୍ଫର୍ଟ ଆପଣଙ୍କୁ କେମିତି ରହିବ। ଆଉ ବସ୍ ଅଲରେଡ଼ି ଦେଖିପାରୁଥିବେ, ସ୍କାଏ ଲାଇନ୍ ପ୍ରୋ, ଯେଉଁଟା ଆପଣଙ୍କର ବାହାରେ ବି ଗୋଟେ ଡିସପ୍ଲେରେ ଥିଲା, ଏଠି ୟେଲୋ କଲର୍ରେ ଅଛି କଲର୍ ଅପସନ୍। ସ୍କୁଲ ବସ୍ ଖାସ୍ କରି ଏଇଟା ରହିବ। ଦେଖିପାରୁଥିବେ ସ୍କୁଲ ବସ୍। ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ପେଜ୍କୁ ଲାଇକ୍ ଫଲୋ କରିଦିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜି ଆପଣମାନଙ୍କ ପାଇଁ ଫ୍ରେମ୍ରେ ଅଛି ଆଇଚରର ସ୍କାଏ ଲାଇନ୍ ପ୍ରୋ ମଡ଼େଲ୍। ଦେଖିପାରୁଥିବେ, ପୁରା ଏସି ବାଲା ବସ୍ ରହିବ। ଦେଖିପାରୁଥିବେ, ଆମର ଡ୍ରାଇଭର ଭାଇ ବି ବସିଛନ୍ତି। ଦେଖିପାରୁଥିବେ, ପୁରା ଏସି ବାଲା ରହୁଛି, ଏସି ପୁରା ୱାର୍କିଂରେ ଅଛି, ଗାଡ଼ି ପୁରା ଷ୍ଟାର୍ଟିଂ ପୋଜିସନରେ ଅଛି, ଗାଡ଼ି ପୁରା ଅନ୍ ହେଇକି ଅଛି। ଦେଖିପାରୁଥିବେ, ସିଟ୍ ଗୁଡ଼ା କେତେ କମ୍ଫର୍ଟେବୁଲ୍ ବାଲା ସିଟ୍ ରହୁଛି। ଆଉ ଦେଖନ୍ତୁ, ଏଠି LED light ସବୁ ଲାଗିଛି। ଏଠି ଆପଣଙ୍କର ଆର୍ମରେଷ୍ଟ ବି ରହିଯାଉଛି। ଦେଖିପାରୁଥିବେ, ଆଇଚରର ସବୁ ଯଦି କହିବା ଜିନିଷ ଗୁଡ଼ା ସବୁ ପ୍ରିମିୟମ୍ କ୍ୱାଲିଟିର ଥାଏ। ଡ୍ରାଇଭର ସାଇଡ଼୍ରେ ବି ଆପଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା କମ୍ଫର୍ଟ ରହୁଛି। ଦେଖିପାରୁଥିବେ, ଏଠି ଆପଣଙ୍କର କେତେ ଡିଗ୍ରୀ ସେଲସିୟସ୍ ଏଠି ଆପଣ ଟେମ୍ପରେଚର ଦେଖିବା ପାଇଁ ପାଇବେ। ଏଠି ଆପଣଙ୍କର ଗିୟର ନବ୍ ରହିବ। ଭାଇ ବି ବସିଛନ୍ତି ଆମର। भैया, ये गाड़ी चलाने में कैसे रहता है?
अच्छा है।
आपको कंफर्ट कैसे रहता है? ड्राइवर कंफर्ट अच्छा रहता है?
अच्छा रहेगा। वो ऑटोमेटिक गियर है।
ऑटोमेटिक गियर है ये?
हाँ। मैनुअल नहीं है, ऑटोमेटिक।
फुल्ली ऑटोमेटिक नहीं?
Fully automatic.
ये कितने का एवरेज देता है अगर हाईवे में पकड़े तो?
और ऑटोमेटिक में 1.8।
ऑटोमेटिक में? 8 का माइलेज दे देता है। अदर देखे, अदर कंपनी से ये जो ट्रक हमारा है आइचर का ये मॉडल अच्छा रहेगा अगर कोई लेना चाहे?
अच्छा है, अच्छा है।
ଆଚ୍ଛା, ଆପଣ ଆସିକି ନିଜେ ଦେଖନ୍ତୁ, ଆପଣଙ୍କ ନିକଟସ୍ଥ ଆଇଚରର ସୋରୁମ୍ରେ ଭିଜିଟ୍ କରିକି ଦେଖନ୍ତୁ। ଗାଡ଼ି ପୁରା ଷ୍ଟାର୍ଟିଂ ପୋଜିସନ୍ରେ ଅଛି ଆଉ ଫୁଲି ଅଟୋମେଟିକ୍, ଆପଣଙ୍କର ମାନୁଆଲ ଷ୍ଟେରିଂ ନୁହଁ, ଫୁଲି ଅଟୋମେଟିକ୍ ଗିୟର ବକ୍ସ ଆପଣଙ୍କର ରହିବ। କମ୍ଫର୍ଟ ପୁରା ଫୁଲି ରହିବ ଆପଣମାନଙ୍କ ପାଇଁ। भैया, ये कितना सीटर का गाड़ी है?
44।
44 सीटर?
हाँ।
ଇଏ 44 ସିଟରର ଗାଡ଼ି ରହିଯାଉଛି। ଆଉ ଡ୍ରାଇଭର କମ୍ଫର୍ଟ ବି ଦେଖନ୍ତୁ, ଭାଇ ଅଲରେଡ଼ି ବସିଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ରହୁଛି ଏଠି, ଆପଣ ଦେଖନ୍ତୁ, ସବୁ ସିଟ୍ରେ ଆପଣମାନଙ୍କ ପାଇଁ ସିଟ୍ ବେଲ୍ଟ ଆପଣ ଦେଖିବା ପାଇଁ ପାଇବେ। ଏବେ ବାହାରକୁ ଯିବା, ବାହାରର ଲୁକ୍ସ ଦେଖିବା ଗାଡ଼ିର କେମିତି ରହୁଛି। ଏବେ ଦେଖନ୍ତୁ ବାହାରର, ଦେଖନ୍ତୁ ଆଇଚର ଏଠି ବ୍ୟାଜିଂ ଆପଣ ଦେଖିବା ପାଇଁ ପାଇବେ। ଆଇଚରର ଗୋଟେ ବଡ଼ ଲୋଗୋ ଦେଖିପାରୁଥିବେ, ହର୍ସର ଲୋଗୋ ଆପଣ ଦେଖିବା ପାଇଁ ପାଇବେ। ଏଠି ଇଣ୍ଡିକେଟର ଅଲରେଡ଼ି ବ୍ଲିଙ୍କ ହେଉଛି, ହାଜାର୍ଡ଼ ଲାଇଟ୍ ଲାଗିଛି। ହାଲୋଜିନ୍ ଆପଣଙ୍କର ବଲ୍ବ ରହିବ ଆ ଦେହରେ। ଫଗ୍ ଲାଇଟ୍ ପାଇଁ ବି ଆପଣଙ୍କର ଜାଗା ଅଛି, ଆପଣ ଫଗ୍ ଲାଇଟ୍ ବି ଚାହିଁବେ ଯଦି ଲଗେଇ ପାରିବେ। ଦେଖନ୍ତୁ ଭ୍ୟୁ ଆଙ୍ଗେଲ ଡ୍ରାଇଭର ଭାଇମାନଙ୍କର କେତେ ବଢ଼ିଆ ରହୁଛି। ଆଉ ଆପଣଙ୍କର ଦେଖନ୍ତୁ ୱାଇପର ବି ଦୁଇଟା ୱାଇପର ରହିଯାଉଛି, ବଢ଼ିଆ ରହିବ, ବର୍ଷା ଦିନେ କୌଣସି ଅସୁବିଧା ନାହିଁ। ଏଠି ମିରର ଦେଖନ୍ତୁ ଆପଣମାନଙ୍କ ପାଇଁ ଅଛି। ଆଉ ଏଠି ସ୍କାଏ ଲାଇନ୍ ପ୍ରୋର ବ୍ୟାଜିଂ ଆପଣ ଦେଖିବା ପାଇଁ ପାଇବେ। ଆପୋଲୋର ଟାୟାର ଆପଣ ଆ ଦେହରେ ଅଛି। ଟାୟାର ସାଇଜ୍ କଥା ଯଦି କହିବା, 17.5 ଇଞ୍ଚର ଟାୟାର ଆପଣ ଦେଖିବା ପାଇଁ ପାଇବେ। ଏଠି ଆପଣଙ୍କର ବ୍ୟାଟେରୀ ବକ୍ସ ରହିଯାଉଛି। ସ୍କାଏ ଲାଇନ୍ ପ୍ରୋ ନେକ୍ସଟ ସ୍କୁଲ, ମାନେ ସ୍କୁଲ ପାଇଁ ଏଇଟା ଯଦି ଖାସ୍ କରି କହିବେ ଆପଣ ୟୁଜ୍ କରିପାରିବେ। ବଢ଼ିଆ ୟୁନିକ୍ ପ୍ରଡ଼କ୍ଟ ସବୁ ରହୁଛି। ପୁରା ଫୁଲି ଏସି ବାଲା ବସ୍ ରହିବ। ତେବେ ଏଇଟା ଥିଲା ଆଇଚର ଗୋଟେ ବଢ଼ିଆ ମଡ଼େଲ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ରେ ଯାଇ ଦେଖିପାରିବେ କିମ୍ବା ଆଇଚରର ସୋରୁମ୍କୁ ଭିଜିଟ୍ କରିକି ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆପଣ କହିପାରିବେ ଗାଡ଼ିର। ଆଉ ବି କିଛି ଦିନରେ ଡିଲରସିପ୍କୁ ଆସିଯିବ ଗାଡ଼ିକି। ଦେଖନ୍ତୁ କେମିତି ଲୁକ୍ସ ରହୁଛି ଗାଡ଼ିର, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓଭରାଲି। ତେବେ ଆଗକୁ ଆମେ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଲାଇକ୍ ଫଲୋ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲୋକ ଗହଳି ବଢ଼ିବ, ଗାଡ଼ି ବି ଆପଣମାନଙ୍କ ପାଇଁ ପୁରା ଭର୍ତ୍ତି ଅଛି। ନୂଆ ନୂଆ ଗାଡ଼ି ଅଛି, ମୁଁ ଆପଣଙ୍କୁ କହିଦେଉଛି, ନୂଆ ନୂଆ ଗାଡ଼ି ଆମ ଚ୍ୟାନେଲରେ ଆପଣ ଦେଖିବା ପାଇଁ ପାଇବେ। ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ।
ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ ସୋମୁ। ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ଚେଷ୍ଟା କରିବି ଆଗକୁ ବି ଭଲ ଯେଉଁଠି ଇଭେଣ୍ଟ ହେଉଛି ଆପଣମାନଙ୍କ ପାଇଁ ଗାଡ଼ିର ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।